ଲଙ୍କାକୁ ଯାଅ ହେ ବୀର ସମୁଦ୍ର ଡେଇଁଣ। ଅଙ୍ଗଦ କୁହନ୍ତି ସବ ବୀରଙ୍କୁ ଚାହିଁଣ, ଲଙ୍କାକୁ ଯାଅ ହେ ବୀର ସମୁଦ୍ର ଡେଇଁଣ। ବୀରମାନେ, କେତେ ଦିନ ରହିଥିବି ଅନଶରେ ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା। କେଉଁ ଗର୍ବେ ବାହୁଡ଼ିବି ମୁଁ କିଷ୍କିନ୍ଧ୍ୟା କଟକେ? ବୀର କହିଅଛି ମନେ, ଡେଇଣ ଏ ସିନ୍ଧୁ ଜଳ, ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ମୋର ପାଉଛି ସାହସ, ମାତ୍ର ଆଉ ସେଣିକି ଯାଇପାରିବି ନାହିଁ କି ଆସିପାରିବି ନାହିଁ। ଏ ନଳ ନୀଳ ସବେ ଆଜି ଏହି ପରି, ଆହେ ଏହି ପରି, ଦେବ ନଈ ଡେଇଁ ଅଧେ କରି। ଯୁବରାଜ, ଅଧେ ବାଟ ଯିବାକୁ ଆମ୍ଭର ପାଉଛି ସାହସ, ମାତ୍ର ଫେରିବା ଉପାୟ ନ ଦିଶଇ କିଛି। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାବୁରେ ମାରୁତି, ହନୁମାନ ପୂଜା ଦେବ ପଚାରିଲେ, ତାଙ୍କୁ ପଚାରିଲେ, ଲଙ୍କାକୁ ସେ ସିନ୍ଧୁ ଡେଇଁ ଯିବେ ଭଲେ। ବିଶ୍ୱାସ କରିଲେ ରଘୁନାଥ, ବାବୁ ରଘୁନାଥ, ଶ୍ରୀହସ୍ତ ମୁଦ୍ରିକା ଦେଲେ ତୋର ହସ୍ତ। ମୋହନ ହରିଣ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ତାହା ହୋଇଥିବେ ଲକ୍ଷ୍ମୀ ନରସିଂହ। ବାବୁରେ ମାରୁତି, ତତେ ବିଶ୍ୱାସ କରିଲ, ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା, ତୋ ବିନୁ କେହି ନ ପାରିବେ ଯାଇ। ଯା ବାବୁ, ସାହା ହୋଇଥିବେ ତତେ ସେଇ ରାଜୀବ ଲୋଚନ, ସାହା ହୋଇଥିବେ ତତେ ସେଇ ରାଜୀବ ଲୋଚନ। ମହାମନ୍ତ୍ରୀ, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହଁ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ, କଲ୍ୟାଣ କର ସର୍ବେ, ଯେପରି ସର୍ବ ଶୁଭେ ଯିବି ମୁଁ ଲଙ୍କାକୁ। ଏ ଜାମ୍ବବଙ୍କୁ କରିଣ ସେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ସାଥୀ କଲେ କପି ବୀର। ଆଉ ସଖା ମାନଙ୍କୁ ସେ ଦୂତ କରି, ଆହେ ଦୂତ କରି, ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।
ଚାଲ ଏହି ସିନ୍ଧୁ କୂଳେ ହନୁ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ତେବେ ତାହା ହିଁ ହେଉ ଯୁବରାଜ।